ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଆଜି ବୌଦ୍ଧ ଜିଲ୍ଲାରେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବେ। ସନ୍ଧ୍ୟା 5ଟା ସମୟରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ବ୍ଲକକୁ 36,404, ହରଭଙ୍ଗା ବ୍ଲକକୁ 33,628, କଣ୍ଟାମାଳ ବ୍ଲକକୁ 38,523ଟି କାର୍ଡ ପ୍ରସ୍ତୁତ କରି ରଖାଯାଇଛି। ଏହି ଯୋଜନା ଦ୍ୱାରା ଜିଲ୍ଲାରେ 1,08,555 ପରିବାରର 3,72,387 ଜଣ ହିତାଧିକାରୀ ଉପକୃତ ହେବେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କଣ୍ଟାମାଳ ବିଧାୟକ ମହିଧର ରଣା, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ଅଛି। ଏଥିସହିତ 23 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହ 463 କୋଟି ଟଙ୍କାର ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ। ବୌଦ୍ଧ ଜିଲ୍ଲାରେ ଆଜି ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ ଏବଂ ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବେ। ଅଧିକ ଆଲୋଚନା କରିବା, ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ଅଛନ୍ତି ଆମ ଫୋନ ଲାଇନରେ। ଶାଶ୍ୱତ, ଅଧିକ ଅପଡେଟ୍ ଆପଣଙ୍କଠୁ। ଶାଶ୍ୱତ, ଜାଣିବାକୁ ଚାହିଁବୁ କେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, କେଉଁମାନେ ଉପସ୍ଥିତ ରହିବେ ସେଠାରେ?
ହଁ, ନିହାତି ଭାବରେ ବନ୍ଦିତା, ଆଜି ଯାହା ରହିଛି 5ଟା ସମୟରେ, ସନ୍ଧ୍ୟା 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଏଥିରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କଣ୍ଟାମାଳ ବିଧାୟକ ମହିଧର ରଣା ଏବଂ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ତଥା କନ୍ଧମାଳ ବୌଦ୍ଧ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେବେ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟପଟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି ସହରରେ। ଯାହା ରହିଛି ଆଜି ଠାରୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଆରମ୍ଭ କରାଯିବ। ସେଥିପାଇଁ ଯାହା ରହିଛି 69ଟି ପଞ୍ଚାୟତରେ 6ଟି ବୁଥ କରାଯାଇଛି। ସେଥିରେ 414 ଜଣ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି, ଯେଉଁମାନେ କି ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀ ମାନଙ୍କୁ ବଣ୍ଟନ କରିବେ।
ଆଚ୍ଛା, ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ ଶାଶ୍ୱତ କେତେ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର ମଧ୍ୟ କାର୍ଯ୍ୟକ୍ରମ ଅଛି। କଣ ସେଥିପାଇଁ ପ୍ରୋଜେକ୍ଟ କଣ କଣ ସେଥିରେ ଇନକ୍ଲୁଡ ଅଛି?
ହଁ, ନିହାତି ଭାବରେ ଏଥିରେ 57ଟି ପ୍ରୋଜେକ୍ଟ ଯାହା ରହିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଯାହା ରହିଛି 463 କୋଟି ଟଙ୍କାର ଏହି ପ୍ରୋଜେକ୍ଟ ଗୁଡିକ ରହିଛି। ଏଥି ମଧ୍ୟରେ ସବୁଠାରୁ ବଡ ପ୍ରୋଜେକ୍ଟ ଯାହା ରହିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଯୋଉ ରହିଛି ମେଗା ପାନୀୟ ଜଳ ପ୍ରକଳ୍ପ, ତା ସହିତ ବିଭିନ୍ନ ଅଞ୍ଚଳରେ ଯୋଉ ପାନୀୟ ଜଳ ପ୍ରକଳ୍ପ ଗୁଡିକ ରହିଛି ତାହା ଉଦ୍ଘାଟନ କରିବେ ଆଉ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଅନ୍ୟ ସହିତ ମୋଟ କହିବାକୁ ଗଲେ 22ଟି ପ୍ରୋଜେକ୍ଟ 20 କୋଟି ଟଙ୍କାର ସେ ଉଦ୍ଘାଟନ କରିବେ ଆଜି। ବନ୍ଦିତା।
ନିହାତି ଧନ୍ୟବାଦ ଶାଶ୍ୱତ ସବିଶେଷ ଆଲୋଚନା ପାଇଁ। ସନ୍ଧ୍ୟା 5ଟାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ବୌଦ୍ଧ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏନେଇକି ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ସେପରି ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ଯୋଡ଼ି ହେବ ସୁବର୍ଣ୍ଣପୁର। ଭର୍ଚୁଆଲ ମାଧ୍ୟମରେ ବିଏସ୍କେୱାଇ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସାଙ୍ଗକୁ ପାଖାପାଖି 148 କୋଟି 4 ଲକ୍ଷ ଟଙ୍କାର 67ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ 79 କୋଟି 22 ଲକ୍ଷ ଟଙ୍କାର 32ଟି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯେଉଁଥିରେ ସହରର ସୁଇମିଂ ପୁଲ୍, ଟାଉନ ହଲ୍, ବିଦ୍ୟୁତ ଶବ ସଂସ୍କାର ଗୃହ ଆଦି ଥିବାବେଳେ ଗ୍ରାମାଞ୍ଚଳର ବିଭିନ୍ନ ରାସ୍ତା ଏବଂ ସେତୁ ଆଦି ଅଛି। ଏପରିକି ଏହି କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ଅନେକ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବୌଦ୍ଧ ସହିତ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ବଣ୍ଟନରେ ଯୋଡ଼ି ହେବ ସୁବର୍ଣ୍ଣପୁର ଏବଂ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସତ୍ୟବାନ ପୁରୋହିତ ଅଛନ୍ତି ଆମ ଫୋନ ଲାଇନରେ। ସତ୍ୟବାନ, ବର୍ତ୍ତମାନ ଯେହେତୁ ହାତରେ ସମୟ କମ୍ ଅଛି ଏବଂ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ମଧ୍ୟ କରାଯିବ ଆଜି ସୁବର୍ଣ୍ଣପୁରରେ, ସେଥିପାଇଁ ବ୍ୟବସ୍ଥା କେମିତି, ପ୍ରସ୍ତୁତି କେମିତି?
ଦେଖନ୍ତୁ ବନ୍ଦିତା, ସବୁ ପ୍ରକାର ଚୂଡ଼ାନ୍ତ ହୋଇଯାଇଛି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଉଦ୍ଘାଟନ କରିବେ। ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ନୂତନ ଭାବେ ଶୁଭାରମ୍ଭ ହବ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡର। ବିଭିନ୍ନ ହିତାଧିକାରୀ ମାନେ ଯୋଉମାନେ ଅଛନ୍ତି ଏହି ହେଲ୍ଥ କାର୍ଡ ପାଇବା ପାଇଁ, ସେମାନେ ମଧ୍ୟ ବହୁତ ଉତ୍ସୁକତା ସହିତ ଟାକି ରହିଛନ୍ତି। ତେବେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି ବନ୍ଦିତା।
ଆଚ୍ଛା, ପ୍ରକଳ୍ପ ଏବଂ ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି, ସେ ନେଇକି ଟିକେ ସୂଚନା ଦେବେ ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥା କଣ କେମିତି?
ଦେଖନ୍ତୁ ବନ୍ଦିତା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୋନପୁର ନୂତନ ଟାଉନ ହଲ ଠାରେ ଏହି ସମାରୋହ ହେବ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିବେ ଏବଂ ଶୁଭାରମ୍ଭ କରିବେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡର, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏଥିରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ତେବେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ଥାନୀୟ ବିଧାୟକ ତଥା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ତେବେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବନ୍ଦିତା।
ନିହାତି ଦିନ 11ଟାରେ ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ସୁବର୍ଣ୍ଣପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ଶାଶୁଘର ବାରଣ୍ଡାରେ ବାଣ ବସାଇଲେ ତପସ୍ୱିନୀ। ନ୍ୟାୟ ପାଇଁ ଶାଶୁଘର ସାମ୍ନାରେ ଧାରଣାରେ ବସିଥିବା ବ୍ରହ୍ମପୁର ତପସ୍ୱିନୀ ଦାସ ଆଜି ଶାଶୁଘର ସାମ୍ନାରେ ଗୁରୁବାର ବାଣ ବସାଇଛନ୍ତି। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରତାରିତ କରି ଘରୁ ତଡ଼ି ଦେଇଥିବା ସେ ଅଭିଯୋଗ କରିବା ସହ ନ୍ୟାୟ ପାଇଁ 4 ଦିନ ହେଲା ସ୍ୱାମୀଙ୍କ ଘର ଆଗରେ ବସି ରହିଛନ୍ତି। 3 ଦିନ ଧାରଣାରେ ବସିବା ପରେ ଗତକାଲି ସ୍ୱାମୀ ଶ୍ୱଶୁର ସାମ୍ନାକୁ ଆସିଥିଲେ। ଗତ ସୋମବାର ଦିନଠାରୁ ଛତ୍ରପୁର ତପସ୍ୱିନୀ ଓରଫ ଡିମ୍ପଲ ଦାସ ସ୍ୱାମୀ ସୁମିତଙ୍କ ଘର ଆଗରେ ଧାରଣା ଦେଇଛନ୍ତି। 2 ଦିନ ଧରି ଧାରଣାରେ ବସିବା ପରେ ଗତକାଲି ଡିମ୍ପଲଙ୍କ ସ୍ୱାମୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ସାମାଜିକ ସୁରକ୍ଷା ପାଇଁ ଏସ୍ପିଙ୍କ ପାଖରେ ଗୁହାରି କରିଥିଲେ। ସେପଟେ ଗତ 8 ଦିନ ହେଲା ସହରରୁ ବାହାରିଥିବା ଶ୍ୱଶୁର ମଧ୍ୟ ଗତକାଲି ଘରେ ପହଞ୍ଚିଥିଲେ। 3 ଦିନ ହେଲା ଘର ବାହାରେ ଡିମ୍ପଲ ଏଭଳି ଧାରଣାରେ ବସିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ବର୍ତ୍ତମାନ ମାମଲା କୋର୍ଟରେ ରହିଥିବା ବେଳେ ନ୍ୟାୟାଳୟ ଉପରେ ଭରସା ରଖିବା ଆବଶ୍ୟକ। ଏଭଳି ରାସ୍ତାରେ କାହା ବିରୋଧରେ ଗଣମାଧ୍ୟମରେ କହିବା ଆଦୌ ଉଚିତ ନୁହେଁ ବୋଲି କହିଥିଲେ ଡିମ୍ପଲଙ୍କ ଶ୍ୱଶୁର। ଅନ୍ୟପଟେ ସୁମିତ ତାଙ୍କୁ ନିଜ ସ୍ତ୍ରୀ ବୋଲି ଗ୍ରହଣ କରି ଯେପର୍ଯ୍ୟନ୍ତ ଘରକୁ ନେଇନାହାନ୍ତି ସେପର୍ଯ୍ୟନ୍ତ ସେ ଏଭଳି ଧାରଣାରେ ବସିବେ ବୋଲି ରୋକଠୋକ କହିଛନ୍ତି ତପସ୍ୱିନୀ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏବଂ ଆଉ କିଛି ଘଟଣା ନେଇକି ପ୍ରତିକ୍ରିୟା ଆସିଲାଣି କି ସାମ୍ନାକୁ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ନିଜ ନ୍ୟାୟ ଦାବିରେ ହକ୍ ବଢି ଯୋଉ ବସିଛନ୍ତି, ହକ୍ ହେଇ ବସିଛନ୍ତି, ଯାହାକି ବ୍ରହ୍ମପୁର ସହରର ଯୋଉ ବ୍ରହ୍ମାନଗର ଅଛି, ସେଇ ବ୍ରହ୍ମାନଗର ଯୋଉ ଘର ରହିଛି, ସ୍ୱାମୀଙ୍କ ଘର ବାରଣ୍ଡାରେ ସ୍ତ୍ରୀ ଏଭଳି ଭାବେ ଦୀର୍ଘ 4 ଦିନ ଧରି ନ୍ୟାୟ ଦାବିରେ ବସିଛନ୍ତି। ଏବଂ ଆଜି ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖାଇ ପାରିବା ଯେ ଯେହେତୁ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ରହୁଛି ଏବଂ ପ୍ରଥମ ଗୁରୁବାର ଅବସରରେ ମଧ୍ୟ ଯୋଉ ଲକ୍ଷ୍ମୀ ପୂଜା ରହୁଛି, ସେଇ ଯାହାକି ହିନ୍ଦୁ ରୀତିନୀତି ଅନୁସାରେ ଯୋଉ ଲକ୍ଷ୍ମୀ ପୂଜା କରାଯାଇଥାଏ, ମାଙ୍କୁ ଯାହାକି ବସାଯାଇଥାଏ ଏବଂ ପିଠା ପଣା, ଧୂପ ଦୀପ, ନଡ଼ିଆ କଦଳୀ ଧରି ମାଙ୍କୁ ଦୀପ ଲଗେଇ ଯୋଉ ମାଙ୍କୁ ଆରାଧନା କରାଯାଇଥାଏ, ଯୋଉ ହିନ୍ଦୁ ଯୋଉ ରୀତିନୀତି ଅନୁସାରେ ଠିକ ସେଇଭଳି ଭାବେ ହିନ୍ଦୁ ରୀତି ଅନୁସାରେ ମଧ୍ୟ ଯୋଉ ଆନ୍ଦୋଳନରତ ଯୋଉ ତପସ୍ୱିନୀ ରହିଛନ୍ତି, ସେ ମଧ୍ୟ ପୂଜା କରିଛନ୍ତି ଏବଂ ଲକ୍ଷ୍ମୀ ପୁରାଣ ଯୋଉ ରହିଛି, ଲକ୍ଷ୍ମୀ ପୁରାଣ ମଧ୍ୟ ପଢୁଛନ୍ତି। ନିହାତି ଭାବେ ଟିକେ ପଚାରି ବୁଝିବା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ଆଜି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୁରାଣ ମଧ୍ୟ ପଢୁଛନ୍ତି, ଗୋଟିଏ ପଟେ ଆନ୍ଦୋଳନ କରୁଛନ୍ତି, କେମିତି ଦେଖୁଛନ୍ତି ଗୋଟେ ସାଧବ ନାରୀର ଯୋଉ ରୀତିନୀତି ଅଛି, ସେଇ ରୀତିନୀତି ପାଳନ କରୁଛନ୍ତି?
ଆନ୍ଦୋଳନ ତ ମୁଁ କରିନି, ମୁଁ ଏଇଟା ନିଜ ହକ୍ ପାଇଁ ବସିଛି ଏଠି ମୋ ଘର ସାମ୍ନାରେ ହିଁ, ମୋ ଶାଶୁ ଘର ସାମ୍ନା, ମାନେ ମୋ ଘର ହିଁ। ଆଉ ପୂଜା କରିଛି ଯୋଉଟାକି ଗୋଟେ ବୋହୂର ଧର୍ମ, ଯୋଉଟା ବୋହୂର ଗୋଟେ କରିବା କର୍ତ୍ତବ୍ୟ। ସେ ବି ଗୋଟେ ଘରର ବୋହୂ, ଯେହେତୁ ତାଙ୍କ ଶାଶୁ ବି ଏପର୍ଯ୍ୟନ୍ତ ଅଛନ୍ତି, ଆଉ ତାଙ୍କ ଶାଶୁ ଯେ ଏପର୍ଯ୍ୟନ୍ତ ଅଛନ୍ତି, ତାଙ୍କୁ କହିବା କଥା ଯାହାହେଲେ କି ଆଟଲିଷ୍ଟ ପୂଜା ନ କଲେ ନାହିଁ, ଗୋଟେ ଝୁଟିରେ ଦେବା କଥା, ଏଇଠି ନହେଲେ ବି ଦାଣ୍ଡ ପିଣ୍ଡା ଭିତରେ ବି ଦେବା କଥା। କିନ୍ତୁ ସେ ସେତିକି ବି କରେନି। ଚାବି ସିନା ପକେଇଛନ୍ତି, ମୁଁ ଚାବି ଭାଙ୍ଗି ପଳେଇବି କି? ସେଇଠି ଆଟଲିଷ୍ଟ ଗୋଟେ ଝୁଟି ଦେଇଥାନ୍ତେ, ବଟ୍ ସେତିକି ବି ସେ କଲେନି, ମାନେ ଭୁଲିଗଲେ ରୀତି ରିବାଜ। କିନ୍ତୁ ମୁଁ ତ ଭୁଲିବିନି ନା, ମୁଁ ବି ବ୍ରାହ୍ମଣ ଘରର ଝିଅ, ବ୍ରାହ୍ମଣ ଘରର ବୋହୂ, ମୁଁ ଭୁଲିବିନି ରୀତିନୀତି। ଯୋଉଟା ମତେ ଆସେ, ଯେତିକି ଆସେ, ମୋ ମାଙ୍କ ପ୍ରମିଳା ମାଙ୍କ ପଚାରିକି କରିଛି, ଯେତିକି ମତେ ଆସେ ସେତିକି କରିଛି। ମୋ ମାଙ୍କଠୁ ଯାହା ଶିଖିଛି ସେତିକି କରିଛି, ମୋ ଦ୍ୱାରା ଯେତିକି ହବ, କାହିଁକିନା ମୁଁ ବାହାରେ ବସିଛି ଯେହେତୁ, ତ ମୋ ଦ୍ୱାରା ଯେତିକି ସକ୍ଷମ, ମା ମତେ କ୍ଷମା କରିବେ ଯେ ଲକ୍ଷ୍ମୀ ପୂଜା ମୁଁ ବାହାରେ କରୁଛି, କ'ଣ କରିବି, ଭୁଲି ତ ପାରିବିନି ନା, ଯେହେତୁ ମାଣବସା ଗୁରୁବାର ପ୍ରଥମ ପାଳି ଆଉ ପ୍ରଥମ ଗୁରୁବାର ଯେହେତୁ, ମୋ ଦ୍ୱାରା ଯେତିକି ହେଇଛି ମୁଁ ପୂଜା କରୁଛି।
ଗୋଟେ ପଟେ 4 ଦିନ ହେଲା ଆନ୍ଦୋଳନ ବସୁଛନ୍ତି, କିଛି ସମର୍ଥନ ମିଳୁଛି କି? ଗୋଟେ ପଟେ ପୋଲିସ ପ୍ରଶାସନ ଆସୁଛନ୍ତି, ଅନ୍ୟ ପଟେ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ରହୁଛନ୍ତି ସେମାନେ ମଧ୍ୟ କଣ?
ସ୍ଥାନୀୟ ବାସିନ୍ଦା ମାନେ ସପୋର୍ଟ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ମୁଁ ଠିକ୍ ଅଛି, ମୁଁ କୌଣସି ପ୍ରକାର ଭୁଲ ନାହିଁ।
କିନ୍ତୁ ସେମାନେ ଜାଣିଛନ୍ତି ଯେ ସୁମିତ ସାହୁ ଆଉ ପ୍ରମୋଦ କୁମାର ସାହୁ, ଯେ ମୋ ଶ୍ୱଶୁର ଆଉ ସ୍ୱାମୀ ରହିଛନ୍ତି, ସେମାନେ ଜାଣିଛନ୍ତି ଯେ ସେମାନେ ସେଟା ଜାଣିଥିବେ କେତେ ଦୂର ଠିକ୍ ସେମାନେ, କେତେ ଦୂର ଭୁଲ ସେମାନେ।
କେମିତି କେତେ ଦିନ ଧରି ବସିବ କ'ଣ?
ବସିବି ଯେତେ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ପାଖେ ନ ରହିଛି, ସେ ନ ଆସିଛନ୍ତି ଏଠିକି। ସେ କାହିଁକି ଆସୁନାହାନ୍ତି? କାହିଁକି ନା ସେ ଦେଖନ୍ତୁ ଆଜ୍ଞା, ମୁଁ ଏଇଠି ଅଛି କାହିଁକି ନା ମୁଁ ନ୍ୟାୟରେ ଅଛି, ମୁଁ ଠିକ୍ରେ ଅଛି। ମୁଁ ଯଦି ଚୋର କାମ କରିଥିନି, ମୁଁ ଯଦି ଖରାପ କାମ କରିଥିନି, ଏଇଠି ମୁଁ ପ୍ରମିଳା ମା ଯିଏ, ସେ ଆଟଲିଷ୍ଟ ମୁଁ ମିଛ କହିଦେବି, ସେ ତ ମିଛ ପାଇଁ ଲଢ଼ନ୍ତିନି ନା। ସେ କ'ଣ ଗୋଟେ ଝିଅକୁ ଆଜି ପାଖରେ ବସିଛନ୍ତି କି? ବହୁତ ଝିଅଙ୍କ ପାଖରେ ବସିଛନ୍ତି। ସତ୍ୟ ପାଇଁ ଲଢୁଛୁ, ଆମେ ଡରୁନୁ। ସେ ସତ୍ୟରେ ଯଦି ଥାନ୍ତେ, ଏଇଠିକି ଆସିକି ମୋ ସାମ୍ନାରେ ବାଇଟ୍ ଦେଇଥାନ୍ତେ। ଦଉଛନ୍ତି? ଏଇଠି ଆଇଆଉ ସେ ଡରୁଛନ୍ତି, ବାରିପଟେ ଯାଉଛନ୍ତି, କୁଆଡ଼େ କୁଆଡ଼େ ପଳଉଛନ୍ତି। ଏଠି କହିଲେ କ'ଣ ନା ବିଶାଖାପାଟଣାରୁ ଆସିଲି, ହସ୍ପିଟାଲ ଛୁଟି। ହସ୍ପିଟାଲ ଛୁଟି ତାଙ୍କୁ 23 ତାରିଖ ଦିନ ମିଳିଲାନି। ସେ କାହିଁକି ଆସୁନଥିଲେ?
ମା କ'ଣ କହିବେ? ଦିନ ରାତି ଏକ କରି ଦୀର୍ଘ 4 ଦିନ ଧରି ଆପଣ ମଧ୍ୟ ସେଇ ଝିଅ ସହିତ ବସିଛନ୍ତି, କ'ଣ କହିବେ?
ଯେହେତୁ ଗୋଟେ ମାର୍ଗଶିର ମାସ ଗୁରୁବାର ଗୋଟେ ପରମ୍ପରା, କାଲି ହେଲେ ମଧ୍ୟ ଆଜି ମାନେ ଗୁରୁବାର ବୋଉର ମାନେ ଯାହାହେଲେ ଗୋଟେ ନୀତି ନିୟମ ଅନୁସାରେ ସିଏ ମାନେ ଘରେ କରିଥାନ୍ତା, ଆଜି ସେ ବାହାରେ କଲା। ଆମେ ହେଲେ ମଧ୍ୟ ଆସିଥିଲୁ, ମାନେ ଗୋଟେ ସମାଧାନ। ତାଙ୍କ ଶ୍ୱଶୁର ଆସିଲେ, ସ୍ୱାମୀ ଆସିଲେ, ଏସ୍ପିଙ୍କ ପାଖକୁ ମାନେ ଲୁଚିକିରି ରହିଲେ। ଗୋଟେ ଲଜ୍ଜାଜନକ କଥା। ଆଜି ଗୁରୁବାର ପରେ ମାନେ ମଙ୍ଗଳ ଆମେ ଚାହୁଁଛୁ, ଅମଙ୍ଗଳ ଚାହୁଁନୁ। ତାପରେ ବି ମୁଁ ଆଜି ଗୋଟେ ସମାଜସେବୀ ଜଣେ ବସିଛି। ଆଜି ତାଙ୍କ ଝିଅର ବାପାଙ୍କୁ ଏସ୍ପି ଡାଇରେକ୍ଟ ପଚାରୁଛନ୍ତି, କେତେ ଟଙ୍କା ଦେଇଛୁ? ଟଙ୍କା ଖାଇବି ନାହିଁ, ମରି ପଛେ ଛାଡ଼ିବି ନାହିଁ, ମତେ ନ୍ୟାୟ। ମାତ୍ର ଲୋକ ଜନସାଧାରଣ, ମୋର ସାହି ଭାଇ, ଏବେ ଗାଁର ଭାଇମାନେ, ସାହିର ଭାଇମାନେ ଆଜି ସମାନ ଫୁଲ ସପୋର୍ଟ କରି ଆଜି ତମ ପଛରେ ଆମେ ଅଛୁ, ଝିଅର ପଛରେ ଆମେ ଅଛୁ, ଆଜି ଯେଉଁ କହିଛନ୍ତି। ଆଜି ମୁଁ ସେ ଭାଇ ଭଉଣୀମାନଙ୍କୁ ନିବେଦନ, ଆଜି ମାର୍ଗଶିର ମାସ ଗୁରୁବାର, ଆଜି ଝିଅ ପଛରେ ସମସ୍ତେ ଥାଆନ୍ତୁ, ଭଗବାନ ତାଙ୍କୁ ମଙ୍ଗଳ କରିଥାନ୍ତୁ।
ନ୍ୟାୟ ମିଳିବ ଆଶା?
ଆଉ କିନ୍ତୁ ନ୍ୟାୟ ଆଜି ରାତିରେ SDPO ଆଉ ମାନେ ଯେଉଁ SDPO DSP ଆସିକିରି ମାନେ ବୁଝେଇ ପାରୁନଥିଲେ। କାଲି ରାତି 9ଟାରେ, 10ଟାରେ, 9ଟା ଅଧେ କି 10ଟା ହବ ଆସିଥିଲେ। ଆସିକିରି କହିଲେ, ମ୍ୟାଡ଼ାମ୍, ଆପଣ ଗୋଟେ ବିଏନପୁରରେ ଗୋଟେ ଲେଖିକିରି ଦିଅନ୍ତୁ। ଲେଖିକିରି ଦେଲା ପରେ ଆମେ ଡାଇରେକ୍ଟ ଝିଅକୁ ଘରେ ପୁରେଇବା ପାଇଁ ଆଉ 4 ଦିନ ଭିତରେ ଘରେ ପୁରେଇବି। ଆଉ ବୋଲି ଘର ଭିତରେ ନ ପୁରେଇବେ, ତାଲା ଭାଙ୍ଗି ମୁଁ ପଶିବି, ଜେଲ ଯିବି ପଛେ ସିନା ଛାଡ଼ିବି ନାହିଁ।
ନିହାତି ଭାବେ ଶୁଣୁଥିଲେ ବନ୍ଦିତା, ଗୋଟିଏ ପଟେ ଲକ୍ଷ୍ମୀ ପୁରାଣ ଚାଲିଛି, ଅନ୍ୟପଟେ ଆନ୍ଦୋଳନ ଯାହାକି ବସିଛନ୍ତି ଦୀର୍ଘ 4 ଦିନ ହେଲା। ଅନ୍ୟପଟେ ଯଦି କହିବେ, ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ଜଗି ରଖିଛି, କୌଣସି ପ୍ରକାର ଯେଭଳି ଭାବେ ଅପ୍ରତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେ ନେଇ ମଧ୍ୟ ଆନ୍ଦୋଳନରତ ଅଛନ୍ତି। କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? 4 ଦିନ ହେଲା ଆପଣଙ୍କ ଅଞ୍ଚଳ ଜଣେ ମହିଳା ଆନ୍ଦୋଳନରତ ଅଛନ୍ତି, କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମ କଥା ହେଲା, ଝିଅକୁ ମହିଳା ଥାନାରେ କାଉନସେଲିଂ କରିବା କଥା। କାଉନସେଲିଂ ନ କରି ସେମାନେ ମୁଖ୍ୟ ଆସାମୀକୁ 41ରେ ଛାଡ଼ିଦେଲେ। ସୁପ୍ରିମକୋର୍ଟଙ୍କ ପ୍ରାବଧାନ ଅଛି, ମୁଖ୍ୟ ଆସାମୀ ଛାଡ଼ିଦେବା କଥା। କିନ୍ତୁ କେତେଟା ଏମାନେ ଛାଡ଼ିଛନ୍ତି 41ରେ? ଯେତେ କେସ୍ ହେଇଛି, ସେ ସବୁ କେସ୍ରେ କେତେଟା 41ରେ ଛାଡ଼ିଛନ୍ତି? ଛାଡ଼ି ନାହାନ୍ତି। ଆକୁ
ଯଦି ଏ ଘଟଣା ଯଦି କହିବା ଆଜ୍ଞା, ଦୀର୍ଘ 4 ଦିନ ହେଲା ବିଲକୁଲ
ଝିଅକୁ ନ୍ୟାୟ ଦେବା, ଝିଅକୁ ନ୍ୟାୟ ମିଳିବା ଆବଶ୍ୟକ।
ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେତେ ସପୋର୍ଟ କରୁଛନ୍ତି, କ'ଣ କହିବେ?
ସମ୍ପୂର୍ଣ୍ଣ ତାଙ୍କ ପଛରେ ଅଛୁ ଆମେ, ଝିଅ ପଛରେ ସମ୍ପୂର୍ଣ୍ଣ ଭାବେ ଅଛୁ।
ବିଲକୁଲ, ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କର ସମର୍ଥନ କିଛିଟା ମିଳିଛି, କିନ୍ତୁ ଅନ୍ୟପଟରେ ଯେପର୍ଯ୍ୟନ୍ତ ସୁମିତ ନିଜ ସ୍ତ୍ରୀ ଭାବରେ ତାଙ୍କୁ ଗ୍ରହଣ ନ କରି ଘରକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ତପସ୍ୱିନୀ ମଧ୍ୟ ରୋକଠୋକ ଜଣାଇ ଦେଇଛନ୍ତି।
ଯେହେତୁ 4 ଦିନ ହେଲାଣି ଯିବା ଆସିବା ଠାରୁ ଆରମ୍ଭ।
ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।